ଦିଲ୍ଲୀପ ରାୟଙ୍କ ଉପରେ ନଜର। ରାଜ୍ୟ ରାଜନୀତିରେ ଆଉ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ହେଉଛନ୍ତି ଦିଲ୍ଲୀପ ରାୟ। ନୀରବ ରହୁଥିବା ଦିଲ୍ଲୀପ ରାଜନୈତିକ ମୋଡ଼ ବଦଳାଇବାରେ କିନ୍ତୁ ବେଶ ମାହିର। ଜନତା ଦଳରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଦିଲ୍ଲୀପ ପରେ କଂଗ୍ରେସ ଓ ବିଜେପିରେ ବି ଯୋଗ ଦେଇଥିଲେ। ଏବେ ସେ ନିର୍ଦ୍ଦଳୀୟ ଥିଲେ ବି ତାଙ୍କୁ ନେଇ ରାଉରକେଲା ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେପି ଛାଡ଼ି ଚର୍ଚ୍ଚା ସୃଷ୍ଟି କରିଥିଲେ। ପରେ ପରେ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ। ଫଳରେ ଦିଲ୍ଲୀପ ପୁଣି ବିଜେଡିକୁ ଫେରିବେ ବୋଲି ରାଜନୈତିକ ଅଳିନ୍ଦରେ ଜୋରଦାର ଚର୍ଚ୍ଚା ହୋଇଥିଲା। ତେବେ 2019ରେ ସେ ନୀରବ ରହିବା ସହ ରାଉରକେଲାର ବିଜେଡି ବିଧାୟକ ଶାରଦା ନାୟକଙ୍କୁ ସମର୍ଥନ କରିଥିଲେ। ଏବେ ରାଉରକେଲା ରାଜନୀତି କଡ଼ ଲେଉଟାଇଛି। ଦିଲ୍ଲୀପ ଓ ତାଙ୍କ ଅନୁଗତମାନେ ଶାରଦାଙ୍କ ବିରୋଧରେ ଗୋଟି ଚଳାଉଛନ୍ତି। ଅପରପକ୍ଷରେ ଦିଲ୍ଲୀପଙ୍କ ଘନିଷ୍ଠ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିକୁ ଫେରିଛନ୍ତି। ବିଜୟଙ୍କ ସମ୍ପର୍କରେ ବି ନବୀନ ପଚାରି ବୁଝିଛନ୍ତି। ନଳିନୀ ମହାନ୍ତିଙ୍କ ପୁଅ ତଥା ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ମଧ୍ୟ ଶଙ୍ଖ ଫୁଙ୍କି ସାରିଛନ୍ତି। ଜଣଙ୍କ ପରେ ଜଣେ ପୁରୁଣା ନେତା ଏବେ ବିଜେଡି ମୁହାଁ ହେବାରେ ଲାଗିଛନ୍ତି। ଏଭଳି କ୍ଷେତ୍ରରେ ଦିଲ୍ଲୀପ ବିଜେଡିକୁ ଫେରିବେ ନା ବିଜେଡିକୁ ସହଯୋଗ କରିବେ, ତାହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। 1985ରେ ରାଉରକେଲା ଏନ୍ଏସିର ଅଧ୍ୟକ୍ଷ ହେବାର ସୌଭାଗ୍ୟ ପାଇଥିଲେ ଦିଲ୍ଲୀପ ରାୟ। ସେହି ବର୍ଷ ବିଧାନସଭା ନିର୍ବାଚନରେ ବାଜିମାତ କରି ସେ ପ୍ରଥମ ଥର ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। 1990ରେ ପୁଣି ଥରେ ବିଧାୟକ ହେବା ସହିତ ବିଜୁବାବୁଙ୍କ ସରକାରରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। 1996ରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇ କେନ୍ଦ୍ରମନ୍ତ୍ରୀ ହେବାର ସୁଯୋଗ ମଧ୍ୟ ପାଇଥିଲେ। ବିଜୁବାବୁଙ୍କ ଗେହ୍ଲା ପୁଅ ଭାବରେ ପରିଚିତ ଦିଲ୍ଲୀପ ବିଜୁ ଜନତା ଦଳ ଗଠନରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 2002ରେ ବିଜେଡିକୁ ଚ୍ୟାଲେଞ୍ଜ କରି ସେ ନାଟକୀୟ ଢଙ୍ଗରେ ପୁଣି ଥରେ ରାଜ୍ୟସଭା ଯାଇଥିଲେ। ପରେ ବିଜୟ ମହାପାତ୍ରଙ୍କ ସହିତ ସେ ବିଜେପିରେ ଯୋଗ ଦେଇଥିଲେ। 2014ରେ ସେ ବିଜେପିକୁ ପୁଣି ଥରେ ରାଉରକେଲାର ପ୍ରତିନିଧିତ୍ୱ କରିଥିଲେ। ଗାଇମୋଟ ଦେଖିଲେ ରାଉରକେଲା ରାଜନୀତିରେ ଦିଲ୍ଲୀପଙ୍କ ଅଖଣ୍ଡ ପ୍ରଭାବ ରହିଛି। ଦିଲ୍ଲୀପଙ୍କ ଗତି ଯୁଆଡେ, ରାଉରକେଲାର ରାଜନୈତିକ ମୋଡ଼ ସିଆଡେ ବୋଲି କୁହାଯାଏ। ସାଧାରଣ ନିର୍ବାଚନ ପାଇଁ ବିଗୁଲ ସାଜିଥିବା ବେଳେ ଏଯାଏଁ ଦିଲ୍ଲୀପ ନିଜର କାଜର ଖୋଲି ନାହାନ୍ତି। ସେ ନିର୍ବାଚନ ଲଢ଼ିବେ ନା ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ମଇଦାନକୁ ଛାଡ଼ିବେ, ସେ ନେଇ କିଛି ବି ସ୍ପଷ୍ଟ ହୋଇନାହିଁ। ତେବେ 24 ନିର୍ବାଚନରେ ରାଉରକେଲାରେ ଦିଲ୍ଲୀପ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି କୁହା।